ତୁର୍କେଲ ବ୍ରିଜର ଶୀଘ୍ର ପୁନଃନିର୍ମାଣ ଦାବିରେ ସଦର ବିଧାୟକ ସାଗର ଚରଣ ଦାସଙ୍କ ବିଶାଳ ପଦଯାତ୍ରା। କଳାହାଣ୍ଡିର ଜୀବନରେଖା ଭାବେ ପରିଚିତ ତୁର୍କେଲ ବ୍ରିଜର ଶୀଘ୍ର ପୁନଃନିର୍ମାଣ ଦାବିରେ କଂଗ୍ରେସର ଆନ୍ଦୋଳନ ଆହୁରି ଜୋରଦାର ହୋଇଛି। ଦୀର୍ଘ 100 ଦିନ ଧରି ଚାଲିଥିବା ଧାରଣା ପରେ ଆଜି ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ତୁର୍କେଲ ବ୍ରିଜରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ହଜାର ହଜାର ଜନସାଧାରଣଙ୍କ ସହ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ତୁର୍କେଲ ବ୍ରିଜର ମରାମତି ଓ ପୁନଃନିର୍ମାଣରେ ବିଳମ୍ବକୁ ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଚାଲିଥିବା ଆନ୍ଦୋଳନ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। କଂଗ୍ରେସର ଅଭିଯୋଗ ଅନୁଯାୟୀ, ଦୀର୍ଘ 100 ଦିନ ଧରି ଧାରଣା ଚାଲିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ବ୍ରିଜର ପୁନଃନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ବୋରଡା ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତ ପାଇଁ ଏହି ବ୍ରିଜ ଜୀବନରେଖା ସଦୃଶ। ଏହି ରାସ୍ତା ଦେଇ ଭବାନୀପାଟଣା ଏବଂ ପଡ଼ୋଶୀ ଛତିଶଗଡ଼ର ରାୟପୁର ମଧ୍ୟରେ ବ୍ୟବସାୟ, ଚିକିତ୍ସା, ଶିକ୍ଷା ଓ ଦୈନନ୍ଦିନ ଯାତାୟାତ ନିର୍ଭରଶୀଳ ରହିଛି। ବ୍ରିଜର ଦୟନୀୟ ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଚଳାଚଳ ବାଧାପ୍ରାପ୍ତ ହେଉଥିବା ସହ ରୋଗୀ, ଛାତ୍ରଛାତ୍ରୀ, ଚାଷୀ ଓ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦାବି କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ତୁର୍କେଲ ବ୍ରିଜରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଓ ବିଭିନ୍ନ ବର୍ଗର ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ସାଗର ଚରଣ ଦାସ କହିଥିଲେ ଯେ ତୁର୍କେଲ ବ୍ରିଜ ଆମ ଅଞ୍ଚଳର ଜୀବନ ରେଖା। ଏହାର ଶୀଘ୍ର ପୁନଃନିର୍ମାଣ ପାଇଁ ଆମର ଦାବି ଆହୁରି ଦୃଢ଼ ହୋଇଛି। ସରକାରଙ୍କ ଲଗାତାର ଅବହେଳା ବିରୋଧରେ ଏହି ଲଢ଼େଇ ଜାରି ରହିବ ଏବଂ ସରକାରଙ୍କୁ ଶୀଘ୍ର ପଦକ୍ଷେପ ନେବାକୁ ବାଧ୍ୟ କରାଯିବ। ସେ ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତ କଳାହାଣ୍ଡିବାସୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ, ପୂର୍ବତନ ସଭାପତି ଜୟଦେବ ନାୟକ, ବରିଷ୍ଠ ନେତା ଉତ୍ସବ ସାହୁ, ଧନୁର୍ଦ୍ଧର ଗହିର, ବ୍ରଜ ସାହୁ, ଇନ୍ଦ୍ରଜିତ ମହାକୁଡ଼, ସୁଦର୍ଶନ ବିଶ୍ୱାଳ, ନିମାଞ୍ଚଳ ନାୟକ, ଗଣପତି ନାୟକ, ମହମ୍ମଦ ସାହେବ, ସିଦ୍ଧାର୍ଥ ନାୟକ, ସୁଭାଷ ପ୍ରଧାନ, ଭାଗବତ ଲାଲ, ବାବା ଖାନ, ବେଣୁଧର ଦୁର୍ଗା, ଲିଙ୍ଗରାଜ ନାୟକ, ଆନ୍ଦ୍ରିୟ ଦୀପ, ସୁକାନ୍ତ ବିଶି, ଦ୍ରୌପଦୀ ମାଝୀ, ନାରୀନେତ୍ରୀ ପ୍ରଗତି ନାୟକ, ମନ୍ଦାକିନୀ ବାଣୁଆ, ସୁକାନ୍ତି ସରାଫ ଏବଂ ଗଣମାଧ୍ୟମ ସଂଯୋଜକ ସନ୍ତୋଷ ପ୍ରଧାନଙ୍କ ସମେତ ବହୁ କଂଗ୍ରେସ ନେତା, କର୍ମୀ ଓ ହଜାର ହଜାର ସାଧାରଣ ଜନତା ଯୋଗ ଦେଇଥିଲେ। କଳାହାଣ୍ଡିରୁ ରୋହିତ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାମ୍ନାକେ ଆସିଛେ, କେବଳ ମିଲ୍କି ଅଞ୍ଚଳ ନାଇଁ, ସେ ପୁରା କଳାହାଣ୍ଡି ରାସ୍ତା ଉପରେ ନିର୍ଭର ଅଛି ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଏବଂ ଯେତିକି ଆମର ମେଡିକାଲ ପେସେଣ୍ଟ ଯେନ୍ମାନେ ରାୟପୁର ଯାଏସନ୍, ସେମାନେ ଏଇ ବ୍ରିଜ ଦ୍ୱାରାରୁ ଜଲ୍ଦି ପହଞ୍ଚୁଥିଲେ ଏବଂ ସୁବିଧା ହଉଥିଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ବର୍ଷେ ପୁରି ଯିବ ଆମର ବ୍ରିଜ ଭାଙ୍ଗିକିନା। ଯେନ୍ ରାଜ୍ୟ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଇବାର ଆଗରୁ 24 ଘଣ୍ଟା ଭିତରେ ରୋଡ ତିଆରି କରିଦେଇ ପାରୁଛନ୍, ଗୋଟେ ବ୍ରିଜର ଟେଣ୍ଡର ଆଜି ପର୍ଯ୍ୟନ୍ତ ଓପନ ନାଇଁ କରିପାରିଲେ, ଏଗ୍ରିମେଣ୍ଟ ନାଇଁ କରିପାରିଲେ, କାମ ଆରମ୍ଭ ନାଇଁ କରିପାରିଲେ। ଗୋଟେ ରେନୋଭେସନ, ନୂଆ ବ୍ରିଜର ନିର୍ମାଣ ବି ନାଇଁ, ସେ ରେନୋଭେସନ ଲାଗି ଆମେ ଡିମାଣ୍ଡ କରୁଥିଲୁ ଯେନ୍ଟା ଭାଙ୍ଗି ଯାଇଥିଲା। ତ ସରକାର ଯଦି ଛୋଟ ମୋଟ ଜିନିଷକେ ନେଇକିନା ଭୟଭୀତ ହେବା ଏବଂ ଫୁଟ ଡାଲୋ ରାଜ କର ଶାସନ କର ଯଦି ନୀତି ଅପନେଇବା ବୋଲେ, ଆମର ଯେତିକି ଆପଣ ମାନେ ଦେଖିପାରୁଛନ୍, ମୁଇଁ ତ ଧନ୍ୟବାଦ ଦଉଛେ ଆମର ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ସାନ ଭାଇ ଭଉଣୀ ମାନେ ସାହସ କରିକିନା ଆସିଛନ୍। ଏଇ ଆନ୍ଦୋଳନ ଆଉ ବିରାଟ ବଡ ହେଇଯିବା, ତେବେ ସରକାର କେ ବି ବହୁତ ଅସୁବିଧା ହେବା। ତ ମୁଇଁ ଆଶା କରୁଛେ ଅତି ଶୀଘ୍ର ଆମର ଏଇ ଗ୍ରିଭେନ୍ସ କେ ସରକାର ଶୁଣିବେ।
जब जब जुल्म करेगा सत्ता के हथियारों से, चप्पा चप्पा गूंज उठेगा इनकलाब के नारों से। ଆଜି 100 ଦିନ ହେଲା ଆମେ ଯେନ୍ ଧାରଣାରେ ବସିଥିଲୁ, ସରକାର ଟେଣ୍ଡର କଲା, ମାତ୍ର ସାମାନ୍ୟ ଗୋଟେ ଫାଇଲ୍କେ ମୁଭମେଣ୍ଟ ନେଇ କରିପାରୁଛେ। ଆଜି ବାଧ୍ୟ ହେଇକରି ସାଗର ବାବୁଙ୍କ ନେତୃତ୍ୱରେ ଆମର ନେତା ଗୋଟେ ଡିସିଜନ୍ ନେଲେ। ଆଜି ଏତେ ଖରା ହଉଛେ, ସେ ଖରାରେ ଯେନ୍ ପଦଯାତ୍ରା କରୁଛନ୍, ତାଙ୍କର ସାଙ୍ଗେ ଆମେ ପାଦରେ ପାଦ ମିଶାଇବା ଲାଗି ସାରା କଳାହାଣ୍ଡିର ଯୁବ ସାଥୀମାନେ, ଛାତ୍ର ଭାଇ ଭଉଣୀମାନେ, ଚାଷୀମାନେ ସମସ୍ତେ ଆସିକି ପହଞ୍ଚିଛନ୍। ଇ ଯେନ୍ ଲଢ଼ାଇ, ଇ ଲଢ଼େଇ ହଉଛେ ଇତିହାସର ଲଢ଼େଇ। ଇ ଲଢ଼େଇ ହଉଛେ କଳାହାଣ୍ଡି ଇତିହାସକେ ସବୁଦିନ ମନେ ରଖବା। ଯେନ୍ ତୁର୍କେଲ ବ୍ରିଜ ଲାଇଫ୍ ଲାଇନ୍ କହୁଛୁ, ଗୋଟେ ସାମାନ୍ୟ ବ୍ରିଜ ନେଇ ବନେଇ ପାରୁଛେ, ତାର ଲାଗି ଆଜି ଆବାଜ ଉଠିଛେ। ଯେ ପର୍ଯ୍ୟନ୍ତ ହେବା ଲଢ଼େଇ ଜୋରଦାର କୁହାଯାଇଥିଲା, ଜୋରଦାର ହଉଛି ବହୁତ ସଂଖ୍ୟାରେ। ଆଜି ଇ ଲଢ଼େଇ କଂଗ୍ରେସର ଲଢ଼େଇ, ସେ ଇ ଲଢ଼େଇ ମା ମାଟିର ଲଢ଼େଇ।
ଇ ଲଢ଼େଇ ଚାଷୀମାନଙ୍କ ଲଢ଼େଇ, ଇ ଲଢ଼େଇ ମା ଭଉଣୀଙ୍କ ଲଢ଼େଇ, ଇ ଲଢ଼େଇ ଷ୍ଟୁଡେଣ୍ଟମାନଙ୍କ ଲଢ଼େଇ। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଷ୍ଟୁଡେଣ୍ଟମାନେ ଏକ୍ଜାମ୍ ନେଇ ଦେଇପାରି, ଚାଷୀମାନଙ୍କ ଧାନ ପଡ଼ି ରହିଥିଲା, ଆରେ ଗୋଟେ ମେଡ଼ିକାଲର ବ୍ୟବସ୍ଥା ନାଇଁ ହେଇପାରୁଥାଇ। ତ ଏମିତି ବହୁତ ଗୁଡ଼ା ଜିନିଷ ରହିଛେ ଯେନ୍ ଜିନିଷ ନାଇଁ ହେଇପାରି। ଇ ଲଢ଼େଇ ସାଗର ବାବୁ ମା ମାଟିର ଲଢ଼େଇକେ ଯେନ୍ ଲଢ଼ୁଛନ୍, ଆଜି ଆମେ ସୌଭାଗ୍ୟ ଭାବୁଛୁ ଯେ ମା ମାଟିର ଲଢ଼େଇ ଲଢ଼ବା ଲାଗି ଆମକେ ଯେନ୍ ମୌକା ମିଳିଲା, ଆମେ ଲଢ଼ମୁ, ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ମୁ, ଆପଣ ଦେଖିବେ। ଧନ୍ୟବାଦ। ହଁ, ବହୁତ ଗୁଡ଼ା ଜିନିଷ ହଉଛି। ତ ଏ ସରକାରର ଏତେ ମନୋଭାବ ଏତେ ଖରାପ କଳାହାଣ୍ଡି ପ୍ରତି କାଁ ଯେ ନେବାଲେ ଗୋଟେ ଦିନ ଆସିଲେ, ଲାଇଭ୍ ଗୋଟେ ଆପଣମାନକେ ଡାକିଲେ, ପ୍ରେସ୍ କନଫରେନ୍ସ କରିଦେଲେ, କାହିଁ ଗଲେ? ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ଆମେରିକାର କଥା କହିବେ, ଚାଇନାର କଥା କହିବେ, ବାଂଲାଦେଶର କଥା କହିବେ, କଳାହାଣ୍ଡି କଥା କହିବା ଲାଗି ଦୁଃଖ ଲାଗୁଛେ। ଆଜି ପଚାରୁଛୁ, ତାଙ୍କେ ଜବାବ ଦେବା ପଡ଼ବା।